Morning friends, welcome back to my new vlog, my channel Being ତାରାକୁ ଆପଣମାନଙ୍କୁ ସ୍ୱାଗତ। ଦେଖୁଛନ୍ତି, ଦଉଡ଼ି ଫଉଡ଼ି ଖୋଲା ହେଇନି, ଅଳସୁଆମିରେ କିଛି ଖୋଲା ଖୋଲି କରାହେଇନି। ଆଉ ବାହାରକୁ ଆଉ କିଛି ଦଉଡ଼ି ପଳେଇଥିଲା, ଖୋଲା ହେଇନି। ଆଉ ଆମେ ଆଜି ନିମନ୍ତ୍ରଣୀୟ ଭୋଜି ଖାଇବା ପାଇଁ ଯାଉଛୁ। ଆଗେ ଭାଣିଜିକି ଛାଡ଼ିବି, ତାପରେ ମିସେସକୁ ନେଇକି ଯିବି। କିଛି ଜିନିଷ ସପିଂ କରିକି ତାଙ୍କ ଘରକୁ ଯିବାର ଅଛି। ଆଉ କୁଆଡ଼େ ଯାଉଛୁ, କାହିଁକି ଯାଉଛୁ, କିଛି କହିହବ ନାହିଁ।
କିଛି କହିବନି।
ରିଭିଲ୍ କରିହବ ନାହିଁ। ଆଉ ଭାଣିଜି ଆମର ଆଜି ହଷ୍ଟେଲରୁ ଆସିଛନ୍ତି, ଗାଧେଇ ପାଧେଇ ମୁଣ୍ଡ ଫୁଣ୍ଡ ଧୋଇ ଚିକଣ ହେଇ ପେଟେ ନାଦିକି ଖାଇକି ଆସିବେ।
ଚଇନ ଚିକଣ ହେଇ
ଆମେ ଲେଟ୍ ହେଲାଣି, ଆମେ ଯାଉଛୁ। Bye bye.
ଠିକ ଅଛି, ଶୀଘ୍ର ଶୀଘ୍ର। କଣ ଖାଇଯାଉଛୁ ନା କଣ?
ଉଠୁ ଉଠୁ ଦିଦି ଆସିଛନ୍ତି ଘରକୁ। ଆଉ ଦିଦି ଭାଇ ପାଇଁ ଗୋଟେ ମିନି ଭାର ନେଇକି ଆସିଛନ୍ତି, ତାଳ ପିଠାର ଗୁଲଗୁଲା ଟାଇପର। ଆଉ ଇଏ ଆମର ବାଡି କଞ୍ଚା କଦଳୀ, ତରକାରୀ କଦଳୀ। ଆଉ ଦେଖିବା ପିଠାଟା କଣ କେମିତିଆ ହେଇଛି। ଆପଣ ମାନେ ଖାଇଛ ନା ନାଇଁ ତାଳ ପିଠାର ଛଣା ପିଠା? ଏଇଟା ଗୁଲଗୁଲା ମସ୍ତ ଲାଗେ। ମସ୍ତ ହେଇଛି।
ଟେଷ୍ଟି।
Tasty tasty. ଆଉ ଟିକେ ହେଲ୍ପ କରିବା ପାଇଁ ଆସିଛି, ଯଦି ଭାଙ୍ଗି ଭୁଙ୍ଗା ଦିଏ ଭାଇ ଭାଉଜର।
ନା, ଭାଇ ଭାଉଜ ପ୍ରକୃତରେ ବହୁତ ସଫାସୁତୁରା। ଜାଣିଥିବେ ବନ୍ୟା ପରିସ୍ଥିତି ଏ ବର୍ଷର। ତେଣୁ ସାନ ଭଉଣୀର ଘରଟା ରେ ପାଣି ହେଇଯାଇଛି, ସବୁ ଜିନିଷ ପତ୍ର ଓଦା ହେଇଯାଇଛି। ଭାଇ ଭାଉଜ ଆଣି ତାକୁ ସଫା କରି ଧୋଇକି ରଖିଛନ୍ତି। ମୁଁ ଜଷ୍ଟ ଏମିତି ଆସିଥିଲି, ମୋ ଝିଅ ଦେବଭୋଗରେ ପଢୁଛି, ତାକୁ ଦେଖା କରିବାକୁ। ତ ତାରି ସେତିକି ସମୟ, ଅଳ୍ପ ସମୟ ଭିତରେ ଯେତିକିଟା ମୋ ଦ୍ୱାରା ହେଇପାରିବ, ମୁଁ ତାଙ୍କୁ ଟିକେ ହେଲ୍ପ କରିଦେଇଯିବି।
ଆମେ କରେ ସେ ଆଗରୁ ଆସିଲା ମାନେ ଆମ ବାପୁ କହୁଥିଲେ ଥାଉ, ମା ତ ଆମର ନାହାନ୍ତି, ଏକ୍ସପାୟାର୍ଡ କରି ଯାଇଛନ୍ତି। ବଡ଼ ଦିଦି ଆସିବେ ମାନେ ଘରର ଯେତିକ ଲୁଗା ଯାହା ଷ୍ଟକ୍ ମାରି ନେ ଦିଦି, ତୁ ଧୋଇଦେ ସବୁ। ଧୁଆ ଧୋଇ କଚା କଚିରେ ଏକ୍ସପର୍ଟ। ଏବେ ଟିକେ ହାତ ବର୍ଷ ଗୋଡ଼ ବୟସ ହେଲା ମାନେ ଜାଣିଛନ୍ତି, ଆଜିକାଲି ସବୁ ପ୍ରକାର ରୋଗ ବାହାରିଲାଣି। ଆଉ ତେଣୁ ଆମର ଗୋଟେ ଛୋଟିଟେ ଅଛି, ସିଏ ତାର ସବୁ କରିଦଉଛି। ତେଣୁ ଆଉ ଦରକାର ପଡ଼ିଲେ ମୁଁ ହିଁ କରୁଛି, ଆଉ କାହାକୁ ଆମେ ତ କହୁନୁ। ଆଉ ଦିଦି ଆସିଛି ତ କହୁଛି ଜଣ ଟିକେ ଭାଙ୍ଗି ଭୁଙ୍ଗା ଦିଏ ଟିକେ। ହଁ ଦେ, ଖୁସି ଆସିଲେ ଟିକେ କରିଦେ, ଯାହା ହବ ହବ। ଆଉ କଣ, ମଶାରୀ ଫଶାରୀ କିଛି ଭାଙ୍ଗି ଦେଇ ସାରିଲାଣି ସେ।
ଦେଖୁଛନ୍ତି କେତେ ଲୁଗା ଭାଇ ଭାଉଜ କରି କରି ଭାଉଜ ପାହାଡ।
ଲୁଗାର ପାହାଡ। ଏ 3 ଦିନ ଖଣ୍ଡେ ଲାଗିବ। ମଝିରେ ମଝିରେ ଏମିତି ଗେଷ୍ଟ ଫାକଲ୍ଟି ଡାକିକି ଆକୁ ଭାଗ କରିବା। ହଉ, ଗେଷ୍ଟ ଫାକଲ୍ଟି ନହେଲେ ଗପି ସପି ଭାଗ କରିବାକୁ ପଡିବ, ନହେଲେ ବିନା ଗପରେ ଭାଗ ହେଇପାରିବନି।
ହେଇପାରିବନି।
ଏ ଗଣଜାଟା ଆସିବ କଣ ଆଜି 20 ଟଙ୍କା, 10 ଟଙ୍କା, କଣ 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 ରେଟ୍ ରଖିଛ?
ଜିନ୍ସ ହଉଛି 20 ଟଙ୍କା। ଆଉ ବେଡସିଟ୍ ହଉଛି 30 ଟଙ୍କା। ଶାଢୀ ହଉଛି 25 ଟଙ୍କା, ଜ୍ୟାକେଟ ହଉଛି 50 ଟଙ୍କା।
ଆଉ କହିଛ ନା କେତେ ପଇସା ଧରିକି ଆସିବେ, ସେଇ ଅନୁସାରେ ନେଇକି ଯିବେ, ବାକି ଉଧାର ନାହିଁ।
ମୁଁ ଏଇଟା ବନ୍ଧା ପକେଇବି।
ହୁଁ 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 ସେଇ ହଉଛି କଥା। ତେଣୁ ଏଇଭଳିଆ ଚାଲିଛି ସଂସାର। ହାତକୁ ହାତ ମିଶେଇ ଚାଲ, ଖୁସି ବାଣ୍ଟିଲେ ଖୁସି ମିଳିବ, ଆନନ୍ଦ ମିଳିବ। ଜାକି ହେଇକି ରହିଲେ କିଛି ମିଳିବ ନାହିଁ। ତେଣୁ ଖୁସି ବାଣ୍ଟି ଚାଲ, ଖୁସି ରୁହ। ଆଜି ଜୀବନ ଅଛି, କାଲି ନାହିଁ। ସଂସାରରେ ସମସ୍ତେ ଖାଲି କହୁଛନ୍ତି ମୁଁ ଦୁଃଖରେ ଅଛି। କାହିଁ ବାବା ଦୁଃଖରେ ଅଛ? ଗୁଲଗୁଲା ଖାଅ ଭଉଣୀ ପାଖରୁ।
ଗୁଲଗୁଲା ଖାଅ, ଖୁସିରେ ରୁହ।
ହଁ, ଗୁଲଗୁଲା ଖାଅ, ଭଉଣୀର ଟିକେ ଇଏ ଆମର ଅଳିଆ ଜିନିଷ ହଟାଅ। ଏମିତି ଖୁସିଆ ସମସ୍ତେ ସମସ୍ତଙ୍କୁ ହାତ ବଢେଇଲେ ଆନନ୍ଦ ହିଁ ଆନନ୍ଦ।
ହରି ବୋଲ।
ହରି ବୋଲ।
ହରି ବୋଲ।
ହଉ, ଠିକ ଅଛି। ତ ଫ୍ରେଣ୍ଡସ୍, ଆଜିକାର ବ୍ଲଗ ସରି ସରି ଆସୁଛି, ଦିନ ବି ସରି ସରି ଆସୁଛି, ରାତି ବି ହେଲାଣି। ଆଜି ନିମନ୍ତ୍ରଣୀୟ ଭୋଜି ଖାଇ ଟିକେ ଦେହ ହାତ ଅବସ୍ଥା ଖରାପ, କାହିଁକି ନା ଟିକେ ତଳେ ବସି ଖାଇବାର ଆଉ ଅଭ୍ୟାସ ନାହିଁ, ଅଭ୍ୟାସ ଛାଡ଼ିଗଲାଣି। ମିସେସ୍ଙ୍କ ଗୋଡ଼ ଖରାପ ରହିବାରୁ ଆମେ ଟିକେ ଉପରେ ବସି ଖାଉଛୁ। ଆଉ ତେଣୁ ତଳେ ବସିବାରୁ ଏବେ ଟିକେ ମୋଟା ହେଇଯିବ। ମୋଟା କ'ଣ, ବେଶୀ ମୋଟା ଅବଶ୍ୟ ନୁହେଁ, ପେଟ ବାହାରି ଯାଇଛି ଟିକେ। ତେଣୁ ଟିକେ ଭଲ ଲାଗୁନି ଟିକେ। ଆଉ ଦିଦି ତ ଆସିଥିଲେ ହଠାତ୍ ଉପରେ ତାଙ୍କ ଝିଅକୁ ଦେଖା କରିବା ପାଇଁ, ପ୍ଲସ୍ ଟିକେ ପିଠା ପିଠା ଆଣିଥିଲେ, ସାହାଯ୍ୟ ଟିକେ କରିଦେଇ ଗଲେ ବି। ଆଉ ସବୁଠୁ ଭଲ ଜିନିଷ, ଆଜି ଦିନଟା ଭାରି ଭଲ ଲାଗୁଛି, ଟିକେ କୁଲୁରୁ କୁଲୁରୁ ଭଳିଆ ଲାଗୁଛି। ତାର କାରଣ ହେଉଛି ଆଜି ସକାଳୁ 8ଟା, 7:30, 8ଟା ଭିତରେ ଗୋଟେ ମେସେଜ ଆସିଲା ମିସେସ୍ଙ୍କ ସାଙ୍ଗ ଜଣେ, ସେ କାନାଡ଼ାରେ ରହୁଥିଲେ, ଏବେ ଇଣ୍ଡିଆରେ ଅଛନ୍ତି କି କାନାଡ଼ାରେ ଅଛନ୍ତି ମୁଁ ଜାଣିନି ଠିକ୍ସେ। ମୋ ସହିତ କେବେ ଦେଖା ହେଇନି କି ମୁଁ କଥା ହେଇନୁ। ସେ କେମିତି କ'ଣ ଆମ ଚ୍ୟାନେଲ୍ ଦେଖିଛନ୍ତି ଆଉ ତାଙ୍କୁ ବହୁତ ଭଲ ଲାଗିଛି। ଆସି ମେସେଜ୍ କରିଛନ୍ତି ଯେ ଭାଇନାଙ୍କର ମୁଁ ବହୁତ ବଡ଼ ଫ୍ୟାନ୍ ହେଇଯାଇଛି, ଭାଇନାଙ୍କର ଥିଙ୍କିଙ୍ଗ, କଥାବାର୍ତ୍ତା ଭାରି ଭଲ ଲାଗୁଛି। ଆଉ ସେ ମେସେଜଟା ଦେଖିଲା ପରେ ବହୁତ ଭଲ ଲାଗିଲା ନିଜକୁ ଯେ ଆଟଲିଷ୍ଟ ଜଣେ ଭିଅର ଏତିକି କହିବା ବହୁତ ବଡ଼ କଥା। ଆଉ ଯେଉଁମାନେ ବନଉଛନ୍ତି କଷ୍ଟ କରିକି, ତାଙ୍କ ପାଇଁ ତ ମାନେ ଯେମିତି ଆକାଶରୁ ଫୁଲ ବର୍ଷା ହେଲା ଭଳିଆ ଲାଗିବ। ଯାହା ବି ହଉ, ବହୁତ ଭଲ ଲାଗିଲା। ଏଇଭଳିଆ ଜଣେ ଜଣେ କିଛି କମେଣ୍ଟ ଆଉ କିଛି ପଜିଟିଭ ଭାଇବ୍ ଦେଲେ ନିହାତି ଗୋଟେ ଭଲ ମାନେ ଇନ୍ସପିରେସନ୍ ମିଳିବ ଆଗକୁ ବଢ଼ିବାରେ। ଆଉ ଆଗରୁ ତ ଆଉ ଜଣେ ଆଜି ଭିଅର ଦେଖା ହେଲେ, କହିଲେ ଯେ କି କ'ଣ ଏମିତି ଗୋରା ପିଲାଟା ଏମିତି କଳା ହେଇଗଲାଣି, ଏମିତି କ'ଣ ହେଇଗଲାଣି। ତେଣୁ ବର୍ଷା ହେଲାଣି, ବହୁତ କିଛି ଟେନସନ୍ ଭିତରେ ଆଉ ଗାଁରେ ରହି ବିଲ ବାଡ଼ିରେ କାମ କରି କରି ଏପଟ ସେପଟ ହେଇ ଟିକେ କାମ କ'ଣ ଏମିତି ନିଜ କାମ ସବୁ, ଆଉ ମନ ଭଲ ନଥିବାରୁ ସବୁ ଜିନିଷ କୁ ଆଉ ମେଣ୍ଟେନ୍ କରି ହଉନାହିଁ। କିନ୍ତୁ ଭାବୁଛି ଏବେଠୁ ଚେଷ୍ଟା କରିବା, ଫେର ପୁରୁଣା ତାରା ଟିକେ ଆଣିବା, ସେଇ ଯେଉଁ ଖିଲଖିଲା ମସ୍ତ ମିଜାଜର ପିଲା। ମୋତେ ଆକ୍ଚୁଆଲି ସବୁ ଜାଗାରେ ବହୁତ ଭଲ ପାଆନ୍ତି, ଭଲ ପାଉଥିଲେ। ଏବେ ତ ମୁଁ ନିଜେ ହିଁ ଗାୟବ ହେଇଯାଇଛି ଦୁନିଆରୁ। କଲେଜ ଲାଇଫରେ, ସ୍କୁଲ ଲାଇଫରେ, ସବୁ ଜାଗାରେ ମୋତେ ବହୁତ ଭଲ ପାଆନ୍ତି। ମୋ ହସ, ମୁଁ ସବୁବେଳେ ଖୁସିରେ ରୁହେ। ମାନେ ଖୁସିରେ ରୁହେ ମାନେ କ'ଣ, ଭିତରେ ମୋର ଦୁଃଖ ଥାଉ ଯାହା ଥାଉ, ମୁଁ ଉପରେ ସବୁବେଳେ ହସୁଥାଏ। ଆଉ ତେଣୁ ଦେଖିବା, ଚେଷ୍ଟା କରିବା ଧୀରେ ଧୀରେ। ଟିକେ ଟାଇମ୍ ଲାଗିବ, କାହିଁକିନା ବହୁତ କିଛି ଏପଟ ସେପଟ ହେଇ ଅଛି। ଆଉ ସବୁ ଜିନିଷକୁ ସଜାଡ଼ିକି ଫେର ଗୋଟେ ଟ୍ରାକ୍କୁ ଆଣିବାକୁ ଟିକେ ଟାଇମ୍ ଲାଗିବ। ଚେଷ୍ଟା କରିବି ନିହାତି, ନିଜକୁ ବି ଠିକ୍ କରିବି, ପ୍ଲସ୍ ଭିଉଅରଙ୍କ ପାଇଁ ଟିକେ ଭଲ ଭଲ ଭିଡ଼ିଓ ଆଣିବା। ଆଉ କାଲି ତ ସୋମବାର, ଶ୍ରାବଣ ମାସ ସୋମବାର, ଫେର କାଲି ପାଇଁ ଗୋଟେ ନୂଆ ଭଲ ଭିଡ଼ିଓ ଟିକେ ବନେଇବା। ରୁଦ୍ରାକ୍ଷ ତ ବଡ଼ ବଡ଼ ହେଲାଣି, ବ୍ରହ୍ମକମଳ ବି ବଡ଼ ବଡ଼ ଷ୍ଟାର୍ଟ ହେଇଗଲାଣି। ଆପଣଙ୍କୁ ତାଙ୍କର ନଜାରା ଟିକେ ଦେଖେଇବା। ଆଉ କ'ଣ କହିବା, ଶୁଭରାତ୍ରି କହିଦେବା। ଆଉ ଆପଣମାନେ ସମସ୍ତେ ଭଲ ରହିଥାନ୍ତୁ, ଭଲ ରୁହନ୍ତୁ, ଚେଷ୍ଟା କରନ୍ତୁ ଖୁସିରେ ରହିବା ପାଇଁ ଆଉ ଅନ୍ୟକୁ ଖୁସିରେ ଦେବା ପାଇଁ। ଅନ୍ୟକୁ ଖୁସି ଦେଲେ ଦେଖିବେ ନିହାତି ଆପଣଙ୍କୁ ବି ନିହାତି ଖୁସି ଲାଗିବ। ଟିକେ ସରଳ ହୁଅନ୍ତୁ, ଟିକେ ଈଶ୍ୱର ମନୋଭାବ ଟିକେ ଆଣନ୍ତୁ, ଟିକେ ଆଧ୍ୟାତ୍ମିକ ହୁଅନ୍ତୁ, ଧାର୍ମିକ ନୁହେଁ, ଟିକେ ଆଧ୍ୟାତ୍ମିକ ହୁଅନ୍ତୁ। ଆଧ୍ୟାତ୍ମିକ ହେଲେ ଟିକେ ସରଳତା ଆସିବ ଭିତରେ, ଦୈନ୍ୟ ଭାବ ଆସିବ। ଆମେ ତ ମୂର୍ଖ ଲୋକ, ମୂର୍ଖ ହିସାବରେ ଏଇଆ ହିଁ ମୁଁ କହିପାରିବି। ବାକି ଜ୍ଞାନୀ ଗୁଣୀ ଲୋକ ବହୁତ କିଛି ବହୁତ କଥା କହୁଛନ୍ତି। ଭାବର ମାର୍ଗକୁ ବାଛନ୍ତୁ, ଜ୍ଞାନର ମାର୍ଗରେ ଅହଂ ଭାବଟା ଆସିବ। ତେଣୁ ଆଜିର ଏତିକି ମୋର ଆପଣଙ୍କ ପାଇଁ ଗୋଟେ ଛୋଟ ଟିପ୍ସଟେ ରହିଲି। ଜୟ ଜଗନ୍ନାଥ, ଜୟ କାଳିକା ମଙ୍ଗଳା। ବିଙ୍ଗ ତାରା ଚ୍ୟାନେଲକୁ ଆପଣମାନେ ଏମିତି ଭଲ ପାଇବା ଦେଉଥାନ୍ତୁ। ଭିଡ଼ିଓଟାକୁ ଟିକେ ଲାଇକ୍ କରିବେ। ଯଦି କିଛି ଆପଣଙ୍କର ମୋ ପ୍ରତି ଓପିନିଅନ୍ ଦେବାର ଅଛି, ତାହେଲେ କମେଣ୍ଟ ମାଧ୍ୟମରେ ଟିକେ ଜଣେଇବେ। ଆଉ ଭିଡ଼ିଓଟା, ଆମର ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିବେ। ମେନ୍ ହେଉଛି ସବସ୍କ୍ରାଇବ୍ ବଟନ୍ଟା ହିଁ ଲୋକ ଚିପୁନାହାନ୍ତି। ସବସ୍କ୍ରାଇବ୍ଟା ନିହାତି ଆମକୁ ଟିକେ ଦରକାର, ଭିଉଅର୍ସ ବଢ଼ିବା ଦରକାର। ବଢ଼ିଲେ ଭିଡ଼ିଓଟି ପହଞ୍ଚିବ ସମସ୍ତଙ୍କ ପାଖରେ। ଦେଲେ ମୋର ବହୁତ କିଛି ଭଲ ଭଲ ଭିଡ଼ିଓ ବନେଇବାର ଅଛି, ଯେଉଁଟାକି ମୁଁ ମାନେ ମାଇଣ୍ଡରେ ସେଟ୍ କରି ରଖିଛି। କିନ୍ତୁ ଯେହେତୁ ମୋର ଟିକେ ସବସ୍କ୍ରାଇବ୍ କମ୍ ଆଉ ଆମର ଏବେ ନୂଆ ନୂଆ ମୋର, ତେଣୁ ବହୁତ ଭଲ ଭଲ ଭିଡ଼ିଓ ଗୁଡ଼ା ଅଛି, ଯେଉଁଟାକି ଆମେ ଆଗକୁ ଆଗକୁ ଆପଣଙ୍କୁ ଦେଖେଇବୁ, ପକେଇବୁ ଆପଣଙ୍କ ପାଖରେ। ଆଉ ବିଙ୍ଗ ତାରା ଚ୍ୟାନେଲକୁ ଭଲ ପାଇବା ସବୁବେଳେ ଦେଉଥାନ୍ତୁ। ରହିଲି, ନମସ୍କାର, ଶୁଭରାତ୍ରି।